Hello, hi friends, good morning, welcome to my channel. ମୁଁ ପୂନମ ମହାନ୍ତି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସୋ ଆଜି ହେଉଛି ସଣ୍ଡେ, ତ ଆଜି ମୁଁ ବ୍ଲଗ୍ କରିଛି କାହିଁକିନା ଆଜି ଆମକୁ ଗୋଟେ ଜାଗା ଯିବାର ଅଛି। କୁଆଡ଼େ ଯାଉଛି ସେଇଟା ମୁଁ ଆପଣଙ୍କୁ ଗଲେ ହିଁ ସେଇଠିକି ଦେଖେଇବି ଆଉ ଜଣେଇବି। ତ ମୁଁ ସକାଳୁ ସକାଳୁ ଭାବିଥିଲି ଆଜି କରିବି ବ୍ଲଗ୍ ବୋଲି, ବଟ୍ ହେଲାନି, ବହୁତ କାମ ରହିଯାଇଥିଲା। ସକାଳୁ ସକାଳୁ ସବୁ କାମ ସାରିକି, ମାନେ ନିତ୍ୟକର୍ମ ସବୁ ସାରିକି, ଗାଧେଇ ପାଧେଇକି, ତାପରେ ରେଡ଼ି ହେଇକି ରୁଟି ଆଉ ତରକାରୀ ଖାଇକି ଦୋକାନ ପଳେଇ ଆସିଲି। ଦୋକାନ ପଳେଇ ଆସିଲା ପରେ ଟିକେ ଫୋନ୍ ଚଲେଇଲି, ତାପରେ ସବୁ ଝାଡ଼ୁ ସବୁ କରିକି, ପୂଜା ଫୂଜା କରିକି, ତାପରେ ଏବେ ମୁଁ କହିଲି ହଁ ବ୍ଲଗ୍ କରିବି ବୋଲି ଅନ୍ କଲି। ତ ଅନ୍ କଲି, ତାପରେ ଆଜି ଆମକୁ ଗୋଟେ ଜାଗା ଯିବାର ଅଛି। ହେଲେ କୁଆଡ଼େ ଯିବାର ଅଛି, କ'ଣ ଅଛି, କ'ଣ ପାଇଁ ଯାଉଛୁ, ସେଇଟା ମୁଁ ଆପଣଙ୍କୁ ଗଲେ ଦେଖେଇବି। ତ ମୋ ସହିତ ଏମିତି ମୋ ଚ୍ୟାନେଲରେ ରୁହନ୍ତୁ, ଆଉ କୁଆଡ଼େ ଯିବି ଯେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ମୋ କାମ ତ ସିଷ୍ଟମ୍ରେ ମୋର କାମ ବି ଆସିଲାଣି, ଯାଉଛି ମୁଁ କାମ କରିସାରେ, ତାପରେ ମୁଁ ବାହାରିବି ଯେତେବେଳେ ଆପଣମାନଙ୍କୁ ଦେଖେଇବି, ମାନେ ମୁଁ ଦୋକାନରୁ ବାହାରିବି ଯେତେବେଳେ ରାସ୍ତା ଦେଖେଇବି। ତାପରେ ପୁଣି ଗଲାବେଳକୁ ସେତେବେଳକୁ କେମିତି ରେଡ଼ି ହେଇକି ଯାଉଛୁ, ସେଇଟା କୁଆଡ଼େ ଯାଉଛୁ ସେତେବେଳେ ଦେଖେଇବି।
ଏ ଭାଇ, ଜାନବାଇ ପିଏଚଟା କୋଉଠି?
ଏଇ ନଦୀ ସେପଟେ।
ବହୁତ ଖୁସି ହେଲଣି। ବଢିଆ ଲାଗୁଛି ନା ଏଟା?
କିଏ ଦେଖାଯିବ ନା।
ସାର୍, ଘର ପଛକାନି ବହୁତ ବଡ଼ ଏରିଆଟେ ଅଛି ଗଛ ଫଛ ଲଗାଇବା ପାଇଁ। ଆପଣଙ୍କ ଆଗରୁ ଜଣେ ଆୟୁଷ ଡକ୍ଟର ନଥିଲେ କି, ନନ୍ଦ ସାର୍? ସେ ବାଇଗଣ, ଭେଣ୍ଡି, ଟମାଟୋ, ମରିଚ ସବୁ ଲଗାଉଥିଲେ।
ଚାଷ କରିବା ପାଇଁ ଆସିଥିଲି। ପେସେଣ୍ଟ କେତେବେଳେ ଦେଖୁଥିଲ?
ଖାଲି ଟାଇମରେ କ'ଣ କରିବେ ସାର୍? ଆପଣ ବି କରିବେ ସାର୍, ମଜା ଲାଗିବ। ଆସନ୍ତୁ। ଆପଣ ପୁଣି ଆରି ସକାଳ ଯାଏଁ ଜଗିବାକୁ ପଡ଼ିବ।
ବୋର୍ଡ ଫୋର୍ଡ କଥା ଛାଡ଼, ଷ୍ଟକ୍ ଅଛି ତ ତମ ପାଖରେ?
ସେଟା ସାର୍ କହିବାର ଅଛି।
କ'ଣ କିଣୁଛୁ? ଭଲ ଜିନିଷ ହିଁ ନେବୁ। ଛୋଟ ପିଲା ନ ବିସ୍କୁଟ ଖାଇବ। ବରବନ ତୋର ଫେଭରେଟ୍, କଲେଜ ଫେଭରେଟ୍। ଖା ଖା, ଏସବୁ ଖା, ଖାଇକିନା ଆଉ ଟିକେ ମୋଟା ମୋର ଭଳିଆ। 150।
ପାଞ୍ଚଟାକୁ 125 ହେଉଛି।
କେତେ ସଜବାଜ ହେଇକିନା ଆସୁଛନ୍ତି ଦେଖ, ଫିଲ୍ମ ଦେଖିବାକୁ, ତା ସହିତ ମାର୍କେଟିଂ କରିବାକୁ। ଫେଣ ହେଲେ ଗଲା, ଭଲ କଥା। ବେଜତି କାହିଁ କରିବି?
ଚାରିଟାରେ ଗୋଟେ ଫ୍ରି, ପାଞ୍ଚଟା ଅଛି ମୁଁ ଆଉ।
ଦେଖ, ମାର୍କେଟିଂ ଷ୍ଟ୍ରାଟେଜି। ଦନା ଫନା। ଓ ଭାଇ, ଯୋଉ ଏଇଟା କେତେ? 10 ଟଙ୍କା। ସମସ୍ତେ ଦେବେ ନା, ଚାଲିଛି ମୋର।
क्या बोला? चल चल चलो जाके।
ଏଇଟା ଖାଇବା।
ବିସ୍କୁଟ କଭର ପ୍ୟାକେଟ୍ ଜାଣିଛ? ଏଇ ପ୍ୟାକେଟ୍ ଗୋଟେ 5ଟା ଅଛି, କିନ୍ତୁ ଏଇଟା କ'ଣ 100 ଟଙ୍କା, 125କୁ 100 ଟଙ୍କା। ବର୍ବନ ବିସ୍କୁଟ, ଭିତରେ କ୍ରିମ୍, ଉପରେ ଚିନି ସେଇ।
ଏଇ ଦେଖ ପିଲା ଗୁଡ଼ାକ, ଏପଟେ ଦେଖ, ପିଲା ଗୁଡ଼ାକ ଦେଖ, ମୋତେ କେତେ କାମ କରୁଛନ୍ତି।
କଲେଜରେ ଯିଏ ଅଛନ୍ତି ନା, ସେ ବୁଢ଼ୀ ହେଇଗଲେଣି।
ସେ ବୁଢ଼ୀ ହେଇଗଲାଣି ନା? ତତେ ମୁଁ ଦେଖିଥିଲି ସର୍ଟସରେ।
ଛୋଟ ଛୁଆ।
ଆମର ଏଇଟା ନିଆଜି ଖାଇବା ପାଇଁ।
ଚକୋଲେଟ୍ ବାଲା ହିଁ ନାହିଁ, ଅନଲାଇନରେ ହିଁ ଆଭେଲେବଲ୍ ଥାଏ। ଏଇଠି ହିଁ ଓନ୍ଲି ଏସବୁ ଥାଏ। ଦେଖ, ଓନ୍ଲି ସେଇଟା।
ଏଇଟା ନେବୁ, ଏଇଟା ନେବୁ।
ଲଗେଇ ଖାଇବା ପାଇଁ ହର୍ଷି ଫର୍ଷି ଭଲ ଲାଗେ। ଏଇଟା ନ୍ୟୁଟ୍ରେଲା।
जो बोलना है बोल, खाना है हमें ना।
ପିନଟ୍ ବଟର କିନ୍ତୁ ପିନଟ୍ ବଟର ସବୁ ଆଭେଲେବଲ୍ ରହୁଛି।
ମାତ୍ର 59 ରୁପିଜ୍, ଯାହାର ମାର୍କେଟ ପ୍ରାଇସ୍।
କୋଉଟା ନା ସ୍ୱେଟର? ହଁ, ତା ମମି ବୁଣି ଦେଇନି ତା ପାଇଁ। ଆର ବର୍ଷ ବା ବୁଣି ଦେଇ, ମାନେ ଲାଷ୍ଟ ଲାଷ୍ଟକୁ ବୁଣି ଦେଇଥିଲେ, ଲାଷ୍ଟ ଲାଷ୍ଟକୁ ବୁଣି ଦେଇଥିଲେ। ଏଇ ଯୋଉ ନେପାଳୀ ମାର୍କେଟରୁ ନେଇକି ଉଲ୍ ଆଉ ହଁ, ସେଇ ଯୋଉ ଇଏ ଉଲ୍ ଯୋଉଠୁ ମିଳେ। ଏଇଗୁଡାକ ଯେମିତି ଦେଖାଯାଉଛି ନା, ଦେଖାଉଥିଲା ସେଠି। କରିବା ପାଇଁ ଚିଲ୍ଲାଉଛନ୍ତି ମା ବାପା। ଏଇ ସବୁ ନୂଆ ଷ୍ଟ୍ରିଟ୍ ଲାଇଟ୍ ସହିତ ହେଇଛି। ଆଉ ଜାନୁଆରୀ 13ଠୁ ଷ୍ଟାର୍ଟ ହଉଛି ନା ହକି? ନା ରେ, ସେଗୁଡାକ ଷ୍ଟାଣ୍ଡ ନୁହଁ, ବସିବା ସବୁ। ଦମନ ମୁଭି ବହୁତ ବଢ଼ିଆ ହେଇଛି। ଯେଉଁମାନେ ଦେଖିନ ଯାଇକି ଦେଖ, ମଷ୍ଟ ୱାଚ୍ଡ ମୁଭି। ସମସ୍ତେ ଯାଇକି ଦେଖ। ଯେଉଁମାନେ ନ ଦେଖିଛ, ପ୍ଲିଜ୍ ଯାଇକି ଦେଖ। ବହୁତ ଭଲ ମୁଭି, because କିଛି ମିର୍ଚ ମସଲା ନାହିଁ କି ଦରକାର ବି ନାହିଁ। ଯେଉଁଟା ରିଅଲ୍, ସେଇଟା ରିଅଲ୍ରେ ହିଁ ଶୋ କରାହେଇଛି। ତ ସେଥିପାଇଁ ବହୁତ ଭଲ ଲାଗିଲା ଦେଖିବା ପାଇଁ। ବହୁତ ବଢ଼ିଆ ଟପିକ୍ ବି, ଆଉ ଦମନର ମିନିଂ ବି କିଛି ଅଛି, ଯେଉଁଟାକି ଆମେ ପଢ଼ିଛନ୍ତି କିନ୍ତୁ ଆମେ ଜାଣିନଥିଲୁ କି ତା ସର୍ଟ ଫର୍ମରେ ଏମିତି ଦମନ ହେଇପାରିବ ବୋଲି। ତ ସେଇଟା ବହୁତ ବଢ଼ିଆ ଲାଗିଲା। ବହୁତ ଭଲ ମୁଭି, ବହୁତ ବଢ଼ିଆ ଡାଇରେକ୍ସନ୍ ୱାଜ୍ ସୁପର। ତ ପ୍ଲିଜ୍ ଯେଉଁମାନେ ଦେଖିନ ଯାଇକି ଦେଖ। ଆମେ ଚାରିଜଣ ଦେଖିବାକୁ ଯାଇଥିଲୁ ଆଉ ଦେଖିକି ଆସିଲୁ। ବହୁତ ଭଲ ଲାଗିଲା ଦମନ ମୁଭିଟା। ବହୁତ ଭଲ କାମ ହେଇଛି ମୁଭିରେ, ତ ଭଲ ଲାଗିଲା। ତ ଆଉ ସୁଟ୍ କରିପାରିନି, କାରଣ ବାହାରକୁ ହାତ ବାହାରୁ ନଥିଲା। ବହୁତ ଥଣ୍ଡା ଆମ ଏଇଠି। ଯାହା ଯେତିକି ଟିକେ ଟିକେ କରିଛି ସବୁ ଦେଖିବେ। ଆଉ କେମିତି ଲାଗିଲା ଭିଡ଼ିଓରେ, ଆପଣଙ୍କୁ ଯେମିତି ବି ଲାଗିବ ଆପଣ ଜଣେଇବେ କମେଣ୍ଟ କରିକି, ଭଲ ଖରାପ ଯାହା ବି ହଉ। ଆଉ କେମିତି ଲାଗିଲା ଜଣେଇବେ। So tata, bye bye, good night.